ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ଷୀର ପୋଳି ବା ଦୁଧ ପୋଳି। ସେଥିପାଇଁ ମୁଁ ଗୋଟେ ଦେଖନ୍ତୁ ଏମିତି ଜାଗା ନେଇଯାଇଛି, ଚଟକା ଜାଗା, ଗ୍ୟାସ୍ ଅନ୍ କରିଦେଇଛି। ଆଉ ମୁଁ କରିବା ପାଇଁ ବହୁତ ସହଜ ଉପାୟରେ ଆପଣଙ୍କୁ ଦେଖେଇବି। ଏଇ ମୁଁ ଏଇ ବଡ଼ କପ୍ରେ 2 କପ୍ ପାଣି ନେଲି ଆଉ ପୁରା ଟିକେ ଟିକେ ମେଥଡ଼ ସହିତ ଦେଖେଇବି, ଯେଉଁକି ଆପଣଙ୍କର କ୍ଷୀର ପୋଳିଟା ବହୁତ ସୁନ୍ଦର ହେବ। ଆଉ ଟିକେ ଦେଖନ୍ତୁ ଲୁଣ ପକାଇଦେଲି, ଆଉ ବିଲକୁଲ ବି ଟାଣ ହେବନି ଯେଉଁ ପୁଳିଟା ବନେଇବେ ଆପଣ। ଏ ଦେଖନ୍ତୁ, ଏଇଠି ମୁଁ ଅମୁଲ ପକାଇଲି। ଅମୁଲ ପକାଇବା ଦ୍ୱାରା ସେ ଯେଉଁ ଚାଉଳ ଜନ୍ତାଟା ବହୁତ ନରମ ହୁଏ ଆଉ ବହୁତ ଟେଷ୍ଟି ହୁଏ। ଆଉ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ବହୁତ ପ୍ରିୟ। ଆପଣମାନେ ଯେମିତି ହେଲେ ଏଇଟା କରନ୍ତୁ ଥରେ। ଆଉ ପୁରା ମେଥଡ଼ ସହିତ ମୁଁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଉ ଯିଏ ଯିଏ ନୂଆ ଅଛନ୍ତି ଫ୍ରେଣ୍ଡ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପାଳି ତ ଆମର ପୂଜାଟା ହେଇନି, ଆର ପାଳି ହେବ। ଆର ପାଳି ପୂର୍ଣ୍ଣିମା ଲାଗୁଛି, ତଥାପି ମୁଁ ଆର ପାଳି ପୂଜା କରିବି। ଏପାଳି ଆମର ଛୁତିକା ହେଇଛି, ସେଥିପାଇଁ ହେଇନି। ଏ ଦେଖନ୍ତୁ, ମୁଁ ଚାଉଳ ଚୁନା ପକାଇଲି। 2 କପ୍ ପାଣି ନେଇଥିଲି, ସେଥିପାଇଁ 1 କପ୍ ଚାଉଳ ଚୁନା ପକାଇଲି। ତାକୁ ଭଲ ଭାବରେ ସିମ୍ କରିବାନି, ପୁରା ଫୁଲ୍ ଆଞ୍ଚରେ ତାକୁ ଦେଇକି ଘାଣ୍ଟି ଦେବା ଆଉ ଘୋଡ଼େଇକି ରଖିଦେବା ତାକୁ ଟିକେ ସମୟ। ଏ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଥିଲି। ଏବେ ଚାଲନ୍ତୁ, ମୁଁ ତା ସହିତ ମୁଁ ନଡ଼ିଆ ପୁର କରୁଛି, ଦେଖେଇବି। ତ ନଡ଼ିଆ ପୁର ତ କେମିତି କରାହୁଏ ଆପଣମାନଙ୍କୁ ଜଣାଥିବ, ସେଥିପାଇଁ ମୁଁ ସେଇଟା ଦେଖେଇନି। ଆଉ ଦେଖନ୍ତୁ, ମୁଁ ଗୁଡ଼ ପକାଇଥିଲି, ନଡ଼ିଆ ପକାଇଥିଲି, ଟିକେ ପାଣି ଦେଇକି ତାକୁ ପୁର କରିଥିଲି। ଏବେ ଟିକେ ଅମୁଲ ପକାଉଛି, କାରଣ ଅମୁଲ ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଖୁଆ ଥିଲେ ଆପଣ ପକାଇ ପାରିବେ, ମୋ ପାଖରେ ଖୁଆ ନଥିଲା, ସେଥିପାଇଁ ମୁଁ ଅମୁଲ ପକାଇଛି। ଯାହା ପାଖରେ ଖୁଆ ନଥିବ ସେ ଅମୁଲ ପକାଇଦେବେ। ଆଉ ଏବେ ଦେଖନ୍ତୁ ମୁଁ କ'ଣ କରିଛି, କ୍ଷୀର ନେଇଯାଇଛି, ବହୁତ ଭଲ କ୍ଷୀର, ମଲାଇ ବାଲା କ୍ଷୀର ନେଇଯାଇଛି। ତା ଦେହରେ ମୁଁ ଅଳେଇଚ ଗୁଜୁରାତି ମତଲବ ଗୋଟେ ପକାଇ ଦେଇଛି ଛେଚିକି। ତ ଦେଖନ୍ତୁ, ଏଇଠି ଆମେ 2 କପ୍ ପାଣି ନେଇଛେ, ସେଥିରେ ମୁଁ 1 କପ୍ ଚାଉଳ ନେଇଛି, ସେଇ ଅନୁସାରେ ମୁଁ ଅଧା କପ୍ ଗୁଡ଼ ନେଇଛି, ଯେଉଁକି ପାଉଡ଼ର ଗୁଡ଼। ତାକୁ ମୁଁ ପାଣି ପକାଇ ଭିଜେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମର ଜନ୍ତୁଣିଟା ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଭଲ ଭାବରେ ତାକୁ ଜନ୍ତିବା। ମାନେ ଏଇଠି ଜନ୍ତୁଣିଟା ମୁଁ କାଢ଼ି ଦେଉଛି। କାଢ଼ିକି ତାକୁ ଦେଖନ୍ତୁ ଜନ୍ତି ଦେଲି। ବହୁତ ବଢ଼ିଆ ଭାବରେ ଜନ୍ତି ଦେବେ, ତାହେଲେ ଯାଇକି ପିଠାଟା ବହୁତ ପରଫେକ୍ଟ ହେବ। ଆଉ ମେଥଡ଼ ଏଇଥିପାଇଁ ଦେଖାଉଛି ଆପଣଙ୍କୁ, ମେଜରମେଣ୍ଟ ଯାହାକୁ ଆସୁନଥିବ ମେଜରମେଣ୍ଟ ହିସାବରେ କଲେ ବହୁତ ଭଲ ହୁଏ। ଦେଖନ୍ତୁ, ଏଇଟା ମୋର କ୍ଷୀର ଏବେ ଫୁଟି ଆସିଲାଣି। ଏବେ କ'ଣ କରିବା ଆମେ, ସେ ଯେଉଁ ଆମେ ତା ଦେହରେ ପକାଇବା ଏବେ ଗୁଡ଼, ଯେଉଁ ଆମେ ପଣା କରି ରଖିଛେ। ତା ଆଗରୁ ଦେଖନ୍ତୁ, ମୁଁ ଏବେ ଜନ୍ତି ଦେଇଥିଲି ଯେଉଁ, ତାକୁ ଗୁଳା କରିଦେଇଛି। ଆପଣମାନେ ଚାହିଁଲେ ଗୋଲ ଗୋଲ କରିକି କରିପାରିବେ କି କୌଣସି ସେପ୍ ଦେଇପାରିବେ। ତ ମୁଁ ଏଠି ଦେଖନ୍ତୁ ତା ଖୋଳଟା ଯେଉଁ ତିଆରି କରୁଛି, ସେଇଟା ଆପଣଙ୍କୁ କହୁଛି। ଜଣେ ଜଣେ ଖୋଳ କରି ଆସେନି, କିନ୍ତୁ ଖୋଳ କରିବା ଅତି ସହଜ। ଆପଣ ଛୋଟ ଛୋଟ ଗୁଳା କରିଦେବେ, ମଝି କେବେ ପ୍ରେସ୍ କରିବେନି, ସାଇଡ଼୍ରେ ତାକୁ ଗୋଲ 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 କରିଯିବେ, ମଝିଟା ଟିକେ ସେ ଆପେ ଆପେ ହେଇଯିବ। ଆଉ ଏଇଠି ଯେଉଁ ପୁର କରିଥିଲି ତା ଭିତରେ ରଖିଦେବି। ଆଉ ଏବେ ଆପଣ ଯେକୌଣସି ସେପ୍ ଦେଇପାରିବେ, ଲମ୍ବା ଦେଇପାରିବେ, କିଛି ଫୁଲ କରିପାରିବେ, କିଛି କରିପାରିବେ। ତ ମୁଁ ଏଇଭଳିଆ ସେପ୍ କରି ତାକୁ ଭଲରେ ଥାପି ଦେଉଛି, ନହେଲେ ସେ କ'ଣ ହେବ ନା କ୍ଷୀରରେ ଖୋଲିଯିବ। ସେଥିପାଇଁ ଏମିତି ମୁଁ ସବୁଗୁଡ଼ା ରେଡ଼ି କରିଦେଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଯେମିତି ରସମଲେଇ ଭଳିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଯେଉଁ ଯେଉଁ ମେଥଡ଼ରେ କହିଲି ସେଇ ମେଥଡ଼ କରନ୍ତୁ। ଆପଣଙ୍କର ଏଇ ଦୁଧ ପୁଳିଟା ପୁରା ନରମ ହେବ, କେବେ ବି ଟାଣ ହେବନି। ଜଣ ଜଣଙ୍କର ଟାଣ ହେଇଯାଏ, ତ ଖାଇଲା ବେଳକୁ ସେଇଟା ଭଲ ଲାଗେନି, ଟେଷ୍ଟ ଲାଗେନି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଆପଣ ମୁଁ ଯେମିତି କହିଲି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଇଟା ଦେଖନ୍ତୁ, ମୋର ସବୁ ଗୋଟେ ଗୋଟେ କରି ମୁଁ ରେଡ଼ି କରିଦେଉଛି। ଆକ୍ଚୁଆଲି ଦେହଟା ତ ଭଲ ନାହିଁ, ତଥାପି କରୁଛି, କାରଣ ଭଲ ଲାଗିବନି ସେ। ଏ ଦେଖନ୍ତୁ, ଏଇଟା ହେଇଗଲା। ହେଇଗଲା ପରେ ଏବେ ଦେଖନ୍ତୁ, କ୍ଷୀରଟାକୁ ମୁଁ ବନ୍ଦ କରିଦେଇଥିଲି। ଫୁଟିଲା ପରେ କ୍ଷୀରଟାକୁ ଆପଣ ବନ୍ଦ କରିଦେବେ। ବନ୍ଦ ନ କଲେ ଆପଣ ଗରମ କ୍ଷୀରରେ ଯଦି ଗୁଡ଼ଟା ପକାଇବେ, ସେଇଟା ଛିଡ଼ିଯିବ। ସେଥିପାଇଁ ମୁଁ କ୍ଷୀରଟା ବନ୍ଦ କରିଦେଇଥିଲି। ଆଉ ସେ ବନ୍ଦ କ୍ଷୀରରେ ମୁଁ ଏବେ ଗୁଡ଼ଟା ପକାଇ ଦେଇକି ଏବେ ଗ୍ୟାସ୍ ଅନ୍ କରିଦେବି। ସେମିତି କଲେ କ୍ଷୀରଟା ଜମା ବି ଛିଡ଼ିବନି, ନହେଲେ ସେଇଟା ଛେନା ଛିଡ଼ିଲା ଭଳିଆ ହେଇଯିବ। ତ ଆପଣ ଗୋଟେ ଗୋଟେ ଟିପ୍ସ ମନେ ରଖନ୍ତୁ। ଏବେ କ୍ଷୀରଟା ଯେଉଁ ଫୁଟିଗଲା, ତା ଦେହରେ ଏଇ ଯେଉଁ ଆମେ କରିକି ରଖିଥିଲେ ପୁରୀ ଗୁଡ଼ା ତା ଦେହରେ ପକାଇଦେବା। ଆଉ ଏ ପୁଳି ଗୁଡ଼ା ସେମିତି ଭିତରେ ପକାଇଲା ପରେ ଆପଣ ବିଲକୁଲ ବି ଘାଣ୍ଟିବେନି, ଘାଣ୍ଟିଲେ ସେଇଟା ଖୋଲିଯିବ। ତ ଆପଣ କ'ଣ କରିବେ, ସାଇଡ଼ରୁ ଚଲେଇବେ, କିନ୍ତୁ ଭିତରେ ବିଲକୁଲ ଘାଣ୍ଟିବେନି। ଏ ଦେଖନ୍ତୁ, ଏସବୁ ଗୋଟେ ଗୋଟେ କରି ମୁଁ ଛାଡ଼ି ଦେଉଛି।
କ୍ଷୀରରେ। ଆଉ ଆର ଟେଷ୍ଟଟା ଏତେ ବଢ଼ିଆ ଟେଷ୍ଟ ହେବ ନା, କହିପାରିବେନି ଆପଣ। ଆଉ ଟ୍ରାଏ ନିଶ୍ଚୟ କରିବେ। ଆଉ ଯିଏ ଯିଏ ନୂଆ ଅଛନ୍ତି, ମୁଁ ପୁଣି ଥରେ କହିଦେଉଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଭିତରେ ବିଲକୁଲ ଲଗାଉନି, ସାଇଡ଼୍ ମାନଙ୍କରେ ତାକୁ ଚଲାଉଛି, ନହେଲେ ସେଟା ଖୋଲିଯିବ ସେଥିପାଇଁ। ଏ ଦେଖନ୍ତୁ, ମୋ ପରଫେକ୍ଟ ହେଇଗଲାଣି। ଆଉ ବେଶୀ ଆପଣ ଫୁଟେଇବେନି, ବେଶୀ ଫୁଡ଼ କଲେ ବହୁତ ମୋଟା ହେଇଯିବ, ଭଲ ଲାଗିବନି। ଜଷ୍ଟ ନର୍ମାଲ୍ କ୍ଷୀରକୁ ଫୁଟେଇ ଦେବେ ଆଉ ଛାଡ଼ିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ମୋର ଏବେ ଦୁଧ ପୁଳି ବା କ୍ଷୀର ପୁଳି ରେଡ଼ି ହେଇଗଲା। ତ ଆପଣମାନେ ବି ଜରୁର ନିଶ୍ଚୟ ଏମିତି କରନ୍ତୁ। ରହିଲି, ମିଳିବି ନେକ୍ସଟ ଭିଡ଼ିଓରେ।